ଆଜିଠୁ ଘରକୁ ଘର ବୁଲି ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦି ଆରମ୍ଭ କରିଛନ୍ତି କରୋନା ମ୍ୟାପିଂ। ରାଜ୍ୟର ପ୍ରତି ଗାଁ ଓ ସହର ବସ୍ତି ବୁଲି କରୋନା ଲକ୍ଷଣ ଖୋଜୁଛନ୍ତି। ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କର ସାମ୍ପଲ ସଂଗ୍ରହ କରାଯିବ। ସେପଟେ କିନ୍ତୁ ରାଜ୍ୟରେ କରୋନା ଟେଷ୍ଟିଂକୁ ନେଇ ବଢୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କାହିଁକି କମ୍ ଟେଷ୍ଟିଂ ହେଉଛି ବୋଲି ବିରୋଧୀ ପ୍ରଶ୍ନ କରିଥିବା ବେଳେ ଆଇସିଏମ୍ଆର୍ ଗାଇଡଲାଇନ୍ କଥା କହିଛି ବିଜେଡି।
ଆରମ୍ଭ ହେଲା କରୋନା ସଂକ୍ରମଣ ମ୍ୟାପିଂ। ଘରକୁ ଘର ବୁଲି କରୋନା ଲକ୍ଷଣ ଖୋଜୁଛନ୍ତି ଏଏନ୍ଏମ୍ ଓ ଆଶା ଦିଦି। ଗାଁ ଓ ସହର ବସ୍ତିରେ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଏ ହେଉଛି ଭଦ୍ରକର ଦୃଶ୍ୟ। ବନ୍ତ ବ୍ଲକରେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କାହା ପାଖରେ କି କି ପ୍ରକାରର ଲକ୍ଷଣ ରହିଛି ପଚାରି ବୁଝୁଛନ୍ତି। ସେହି ଅନୁସାରେ ପଞ୍ଜୀକରଣ କରାଯାଉଛି। ଭୁବନେଶ୍ୱର ବସ୍ତିରେ ବି ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି କରୋନା ସଂକ୍ରମିତ ଲକ୍ଷଣ ଥିବା ଲୋକଙ୍କର ତଥ୍ୟ ସଂଗ୍ରହ କରିଛନ୍ତି। ଶରୀରର ତାପମାତ୍ରା ମାପିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷଣ ପଚାରି ବୁଝିଛନ୍ତି। ସେହିପରି ଏ ହେଉଛି କୋରାପୁଟର ଦୃଶ୍ୟ। ଜୟପୁର କଣ୍ଟେନମେଣ୍ଟ ଜୋନ୍ ସମେତ ମାଳିଗୁଡ଼ା ଗ୍ରାମରେ ଲୋକଙ୍କର ଯାଞ୍ଚ କରାଯାଇଛି।
ସେ ଆସୁଛନ୍ତି, ଘର ଘର ବୁଝାଉଛନ୍ତି, ବାହାରକୁ ବାହାରନ୍ତୁନି, ମାସ୍କ ପିନ୍ଧନ୍ତୁ, ଏସବୁ ବୁଝାଉଛନ୍ତି ଆଉ ଦୂରତା ରକ୍ଷା କରି ରହିବା ପାଇଁ କହୁଛନ୍ତି।
ଘର ଘର ସର୍ଭେ କରିକି ଯାହାର ଘରେ ଥଣ୍ଡା, ଖାସ, ଜ୍ୱର ହେଉଛି, ଛୋଟ ଛୁଆମାନଙ୍କର, ଆରି ଏଜେଡ଼ ବୋଲେ 60 ବର୍ଷର ଅଧିକ ଯେ ପେସେଣ୍ଟ ଥିବେ ହ୍ୟାଣ୍ଡିକ୍ୟାପ୍ର, ତାଙ୍କ ବେଶୀ ଗୁରୁତ୍ୱ ଦିଆହେଉଛି।
ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଉଦ୍ଦେଶ୍ୟରେ ଜୁଲାଇ 31 ଯାଏଁ ସାମ୍ପୁଲ ସଂଗ୍ରହ ଅଭିଯାନ ଜାରି ରହିବ। ସେପଟେ କିନ୍ତୁ ବିରୋଧୀ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ କହିଛି, ସରକାର ଦିନକୁ 15,000 ସାମ୍ପୁଲ ଟେଷ୍ଟ କରିବେ ବୋଲି କହି ମାତ୍ର 2,000 ଟେଷ୍ଟ କରୁଛନ୍ତି। ବିଜେପି ମଧ୍ୟ ସମାନ ପ୍ରସଙ୍ଗରେ ଆକ୍ଷେପ କରିଛି। ଯେଉଁମାନେ ଘର ଘର ବୁଲି ସର୍ଭେ କାମ କରୁଛନ୍ତି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସବୁଦିନ 15,000 ପରୀକ୍ଷା କରାଯାଉଛି। ଓଡ଼ିଶାରେ 10 ଦିନର ପରିସଂଖ୍ୟାନ କହୁଛି 13 ତାରିଖରେ ସବୁଠାରୁ ଅଧିକ 3880 ପରୀକ୍ଷା କରାଯାଇଛି। ଏହାର ଜବାବରେ ବିଜେଡି କହିଛି, ଭାରତ ସରକାରଙ୍କର ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର କରୋନା ଟେଷ୍ଟିଂ କରୁଛନ୍ତି। କଂଗ୍ରେସ ଓ ବିଜେପି ସେମାନଙ୍କ ଶାସିତ ରାଜ୍ୟର ସ୍ଥିତି ଦେଖନ୍ତୁ, ଶସ୍ତା ରାଜନୀତି ନ କରନ୍ତୁ ବୋଲି ବିଜେଡି କହିଛି।
ଟେଷ୍ଟ ହବ 15,000। କେତେ ଜଣ କରୁଛ ତମେ? କେତେ ଜଣ କରୁଛ? ଆସି ପହଞ୍ଚିଲାଣି 2000ରେ। ଆଜି ପରେ କହିଲେଣି ଆଶାକର୍ମୀ ଏଏନ୍ଏମ୍ ମାନେ ଘର ଘର ବୁଲିବେ। 4.5 କୋଟି ଲୋକଙ୍କ ଘର ବୁଲିବେ। ଇଏ ଡ୍ରାମା ବନ୍ଦ କର।
କିଭଳି ଭାବରେ 15,000 ଲୋକଙ୍କର ପରୀକ୍ଷା ହେବ ତାର ଯୋଜନା ସରକାର ବର୍ତ୍ତମାନ ସୁଦ୍ଧା କିଛି କରୁନାହାନ୍ତି। କେବଳ ଆମେ ସବୁଥିରେ ନମ୍ବର 1 କହିକିରି ସରକାରର ଯେଉଁ ବାବୁମାନେ ଆସୁଛନ୍ତି ଦୈନିକ ପ୍ରେସ୍ ବାର୍ତ୍ତା କରିବା ପାଇଁ, ସେମାନେ ନିଜ ପିଠି ଥାପୁଡ଼େଇକି ଯାଉଛନ୍ତି। ମନ୍ଥର ଗତିରେ ପରୀକ୍ଷା କରାଯାଏ ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ।
ରାଜ୍ୟରେ 15,000 ଟେଷ୍ଟିଂ ପ୍ରତିଦିନ କରିବାର ସକ୍ଷମତା ଅଛି, କ୍ୟାପାସିଟି ଅଛି। କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ କଂଗ୍ରେସ ଶାସିତ ରାଜ୍ୟମାନେ ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ଟେଷ୍ଟିଂ କରୁଛନ୍ତି, ସେ ଅନୁଯାୟୀ ଓଡ଼ିଶା ରାଜ୍ୟ ମଧ୍ୟ ସିମ୍ପଟୋମାଟିକ୍ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରୁଛନ୍ତି। ଏ ପ୍ରକାର ଏକ ସ୍ପର୍ଶକାତର ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ଶସ୍ତା ରାଜନୀତି କରିବା ଉଚିତ ନୁହଁ।
ଟେଷ୍ଟିଂକୁ ନେଇ ସରକାରଙ୍କୁ ବିରୋଧୀ ଘେରୁଥିବା ବେଳେ ଏବେଠାରୁ ପରୀକ୍ଷା ବଢ଼ିବ ବୋଲି ସରକାରଙ୍କର ଦାବି। Bureau report, news 7।